ଆପଣମାନେ ତ ଜାଣିସାରିବେନି, ଆଉ ଆମେ ଅଯୋଧ୍ୟାରେ ବୁଲିବା ପାଇଁ ଆସିଛୁ। ଆଉ ଏଇଟା ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ମାନେ ଅପଲୋଡ଼ ହୋଇଥିଲା ଯେ ଏଇଟା ଲତା ମଙ୍ଗେଶକର ଛକ। ଆଉ ସେଇ ଛକରେ ଆମେ ସମସ୍ତେ ପହଞ୍ଚି ଯାଇଛୁ ଆଉ ସରୋଜ ନଦୀକୁ ଯିବୁ। ତ ଚାଲନ୍ତୁ। ଆଉ ଏଇ ଛକ ମାନେ ଲତା ମ୍ୟାମ୍ଙ୍କ ଇଏ ମାନେ ତାଙ୍କର ୟାଦଗାର ପାଇଁ ରଖାଯାଇଛି, ତାଙ୍କ ନାଁରେ ରଖାଯାଇଛି। ଆଉ ଆମେ ସେଇ ଛକରେ ଆସିକି ପହଞ୍ଚି ଯାଇଛୁ। ତାପରେ ଚାଲିଲୁ ସରୋଜ ନଦୀକୁ। ଆଉ ନଦୀରୁ ସମସ୍ତେ ଗାଧେଇ ସାରିଲୁ। ଗାଧେଇ ସାରିଲା ପରେ ସେଠି ମାନେ ସେଇ ତିଲକ ଲଗାଉଛୁ ଆଉ ସମସ୍ତେ ଜୟ ଶ୍ରୀରାମ, ସୀତାରାମ ସବୁ ଲଗାଉଛନ୍ତି। ଆଉ ସମସ୍ତେ ଆମ ଘରେ ଲଗାଉଛନ୍ତି ଆଉ ବହୁତ ଏକ୍ସାଇଟ୍ ଅଛନ୍ତି। ଆଉ ତାପରେ ସରୋଜ ନଦୀରୁ ଆମେ ଯିବୁ ହନୁମାନ ଗଡ଼ି। ଆଗେ ହନୁମାନଙ୍କୁ ଦର୍ଶନ କରିବା, ତାପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ତ ସମସ୍ତେ ଲଗେଇ ସାରିଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛନ୍ତି, ଯେହେତୁ ଭଗବାନଙ୍କୁ ଦର୍ଶନ କରିବେ ଆଉ ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ।
ଜୟ ଶ୍ରୀରାମ ସମସ୍ତେ, ଜୟ ଶ୍ରୀରାମ। ହେଇ
ଏଇ ତ ମା କାହିଁ ହେଲା?
ରାଜ ଭାଇ, ରାଜ, ଜୟ ଶ୍ରୀରାମ। ରାଜ ଭାଇ ନଗଦ।
ତ ଦେଖନ୍ତୁ, ଆଉ ସରୋଜ ନଦୀର ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ସୁନ୍ଦର ଆଉ ବହୁତ ୟୁନିକ୍। ତ ଚାଲନ୍ତୁ, ଏବେ ଯିବା ହନୁମାନ ଗଡ଼ି।
ସରୋଜ ନଦୀରୁ ଗାଧୋଇ ସାରିଲେ ସମସ୍ତେ। ତ ଚାଲ, ଜୟ ଶ୍ରୀରାମ। ମନ୍ଦିର ଏବେ ପ୍ରଭୁଙ୍କୁ ଦର୍ଶନ ପାଇଁ ଯିବା। ତ ଚାଲନ୍ତୁ।
ଚାଲନ୍ତୁ ଯିବା।
चल चल जाए, कोनो चीज देखा घूमा।
ବାଟରେ ଦୁର୍ଗା ମାଙ୍କ ଦର୍ଶନ ବି କଲୁ ଆଉ ବହୁତ ସାରା ଆଶୀର୍ବାଦ ନେଲୁ। ତ ଦେଖନ୍ତୁ, ବାଟରେ ସମସ୍ତେ ଚାଲି ଚାଲି ଆମେ ଯାଉଛୁ ଆଉ ସବୁ ଦେବାଦେବୀଙ୍କୁ ଦର୍ଶନ କରିକି ଯାଉଛୁ।
ଦର୍ଶନ ପାଇଁ ଯାଉଛୁ।
ଦେଖନ୍ତୁ, ଜଗନ୍ନାଥ ଆଉ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ରାତି ଥିଲା, ଏବେ ସକାଳ ହେଇଗଲାଣି। ଟିକେ ଟିକେ ସକାଳ ହେଇଛି ଆଉ କେମିତି ଭାବରେ ଦେଖାଯାଉଛି, ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
तेरे दुनिया से मेरा तू मुझे यार सनम।
ବାବା ତୋର।
ତ ଫାଇନାଲି ଆମେ ହନୁମାନ ଗଡ଼ି ପହଞ୍ଚିଗଲୁ। ତ ଦେଖନ୍ତୁ, ସେ ଜାଗାରେ ଲେଖି ଦିଆହେଇଛି ବି ବଡ଼ ବଡ଼ ଅକ୍ଷରରେ। ତ ଚାଲନ୍ତୁ, ଏବେ ଦର୍ଶନ କରିବା। ଆଉ ଦର୍ଶନ ପାଇଁ ବହୁତ ଲାଇନ୍ ଅଛି ଆଉ ଭିଡ଼ ବହୁତ, ଲାଇନ୍ ବହୁତ। ଆଉ ତାଙ୍କର ଏଣ୍ଟ୍ରି ଦେଖନ୍ତୁ, ଆଉ ଦୁଇ ସାଇଡ଼୍ରେ କେମିତି ଭାବରେ ହନୁମାନଙ୍କର ସିନ୍ଦୁର ମାନେ ଯେଉଁ କଲର୍ ସେଇ କଲର୍ ସବୁ ଘର ଗୁଡ଼ିକ ତିଆରି ହେଇଛି। ଆଉ ବହୁତ ସାରା, ବହୁତ ଭଲ, ବହୁତ ଖୁସି ଲାଗୁଥିଲା ମଧ୍ୟ। ଆଉ ବିଶ୍ୱାସ କରିପାରୁନଥିଲୁ ଯେ ଆମେ ମାନେ ଏତେ ବାଟ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ। ତ ଦେଖନ୍ତୁ କେମିତି ଭାବରେ ହେଇଛି ଆଉ ସବୁ ଲାଇନରେ କେମିତି ଭଲ ଭାବରେ ସୁରକ୍ଷିତ ଭାବରେ ଯିବେ ଆଉ କେମିତି ଭଗବାନଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ବହୁତ ସିକ୍ୟୁରିଟି ବି ଅଛି ଆଉ ବହୁତ ସିଷ୍ଟମ୍ ବହୁତ ଭଲ। ଆଉ ଭଲ ଭାବରେ ଭଗବାନଙ୍କ ଦର୍ଶନ କରିକି ମଧ୍ୟ ଆସିଲୁ।
ତ ହନୁମାନ ଗଡ଼ି ବର୍ତ୍ତମାନ ଆମେ ପହଞ୍ଚିଗଲେ ଆଉ ବହୁତ ସାରା ଭିଡ଼ ଆଉ ବହୁତ ସାରା ଲାଇନ୍ ବି ଅଛି। ତ ଚାଲନ୍ତୁ, ଏବେ ପ୍ରଭୁଙ୍କୁ ଦର୍ଶନ କରିବା।
निकलने के लिए निकास द्वार बना हुआ है। धक्का मुक्की करने का प्रयास न करें। अयोध्या पुलिस आप सभी श्रद्धालुओं का अयोध्या धाम में हार्दिक स्वागत करती है। कृपया प्रवेश द्वार से ही
श्रद्धालुगण कृपया ध्यान दें, दर्शन करते समय अपना चैन, मोबाइल, पर्स सुरक्षित रखें। संभव हो तो अपना पर्स पीछे की
ଜୟ ଶ୍ରୀରାମ।
पर्स, मोबाइल, चैन और कीमती सामान को पीछे रखें। दर्शन करने में अत्यधिक समय न लगाते हुए निकास द्वार से।
निकलने के लिए ही बनाया हुआ है। धक्का मुक्की करने का प्रयास